ହ୍ୟାଲୋ, ହାଏ, ନମସ୍ତେ, welcome to ଖାଣ୍ଟି ଓଡ଼ିଆ ବ୍ଲଗ୍। ମୁଁ ଆଜି ଅଛି ଭୁବନେଶ୍ୱର ଥିବା ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଟାକି ଏବେ ନାଁ ଚେଞ୍ଜ ହେଇକି ବି.ଆର୍. ଆମ୍ବେଦକର ବସ୍ ଟର୍ମିନାଲ ହୋଇଯାଇଛି। ଆଉ ଦେଖିପାରୁଥିବେ ମୋ ପଛପଟେ ତାର ସେଇ ଗେଟ୍, ଯେଉଁଟା 3 ନମ୍ବର ଗେଟ୍। ଆଉ ଯଦି ଆପଣ ଆସୁଛନ୍ତି, ଏଇ 3 ନମ୍ବର ଗେଟ୍ ବାଟେ ଏଣ୍ଟ୍ରି କରିବେ। ଆଉ ୟା ଭିତରେ କ'ଣ ସବୁ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଟ ହେଇଛି ଆଉ କ'ଣ ସବୁ ସୁବିଧା ଅଛି, ଆମେ ଯିବା ଭିତରକୁ ଆଉ ଏକ୍ସପ୍ଲୋର କରିବା ତା ଭିତରେ କ'ଣ ସବୁ ସୁବିଧା ଅଛି। ଚାଲନ୍ତୁ। ତ ଏଇଟା ଯେଉଁ ବସ୍ ଷ୍ଟାଣ୍ଡର ଯେଉଁ ଗେଟ୍ଟା ଦେଖୁଛନ୍ତି, ଏ 3 ନମ୍ବର ଗେଟ୍ ଟାଟା ମୋଟର୍ସ ପାଖରେ ଅଛି। ଆମେ ଭିତରକୁ ଆଉ ଟିକେ ଭିତରକୁ, ମୁଁ ରାସ୍ତା କ୍ରସ୍ କରିକି ଭିତରକୁ ଯାଉଛି ଆଉ ଭିତରେ ଆକ୍ଚୁଆଲି ଆପଣଙ୍କୁ ଦେଖେଇବି ୟା ଭିତରେ ସବୁ କ'ଣ ରହିଛି। ଆଉ ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ହେଉଛି 3 ନମ୍ବର ଗେଟ୍, ଯେଉଁଟାକି ଟାଟା ମୋଟର୍ସ ପାଖରେ ଅବସ୍ଥିତ। ଆଉ ଯଦି ଆପଣ ଆସୁଛନ୍ତି, ଏଇ ଗେଟ୍ ବାଟେ ଆସିକି ଆପଣ ବରମୁଣ୍ଡା ବସ୍ ଟର୍ମିନାଲକୁ ଯିବେ। ବେସିକାଲି କହିବାକୁ ଗଲେ ୟାର 5ଟା ଗେଟ୍ ଅଛି, ଯେଉଁଟାକି 1 ନମ୍ବର, 2 ନମ୍ବର ଗେଟ୍ ରହୁଛି, ଯେଉଁଟାରେ ବସ୍ ପଶୁଛି ଆଉ ବସ୍ ବାହାରୁଛି। ଆଉ 3 ନମ୍ବର ଗେଟ୍ ଯାତ୍ରୀମାନଙ୍କ ଯିବା ପାଇଁ। ଆଉ ଚତୁର୍ଥ ଗେଟ୍ ଯେଉଁଟା ଅଛି, ଯେଉଁଟା ମେନ୍ ଏଣ୍ଟ୍ରାନ୍ସ ଯେଉଁଟା କହୁଛନ୍ତି, ଆଗକୁ ମୁଁ ଆପଣଙ୍କୁ ଦେଖେଇବି, ସେଇଟା ଗୋଟେ ଗେଟ୍ ଅଛି। ଆଉ 5 ନମ୍ବର ଗେଟ୍ ଗୋଟେ ଛୋଟ ଗେଟ୍ ଅଛି। ପାର୍କିଂ ଫାର୍କିଂ କରିବା ପାଇଁ ସୁବିଧା ଏଠି ବହୁତ ସୁବିଧା ଅଛି। ଆପଣ ଯଦି ବାଇକ୍ରେ ଆସୁଛନ୍ତି କିମ୍ବା କାର୍, ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ସେସବୁ ସୁବିଧା ମଧ୍ୟ ଅଛି। ପାର୍କିଂର ବହୁତ ବଡ଼ ପାର୍କିଂ କରାହେଇଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଏଠି ପହଞ୍ଚିଗଲି। ଆଉ ଏଠି ଆସିଲେ ଆପଣ ଏରୋପ୍ଲେନ୍ର ବି ମଜା ନେଇପାରିବେ, ଏରୋପ୍ଲେନ୍କୁ ଦେଖିପାରିବେ, କାରଣ ଏଠୁ ଦେଇକି ଖଣ୍ଡଗିରି ଯାଏ। ଆଉ ଇଏ ବର୍ତ୍ତମାନ ତା ମେନ୍ ଯେଉଁ ଏଣ୍ଟ୍ରାନ୍ସ, ସେଠୁ ଚାଲିକି ହାର୍ଡ଼ଲି ଆପଣ 200 ମିଟର ଆସିବା ପରେ ଆପଣଙ୍କୁ ଏଇ ଟର୍ମିନାଲର ଏଇ ମୁଖ୍ୟ ଦ୍ୱାର ଦେଖାଯିବ। ଆମେ ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିବା। ଆଉ ଗୋଟେ ଭଲ କଥା ଏଠି କ'ଣ ହେଉଛି ନା, ଆପଣ ଯାହା ବି ଲଗେଜ୍ ନେଇକି ଆସୁଛନ୍ତି, ବ୍ୟାଗେଜ୍ ଘରିକା, ଆପଣଙ୍କର ସେସବୁ ଜିନିଷ ସ୍କାନ୍ ହେବ। ସ୍କାନ୍ ହେଇକି ଆପଣ ଭିତରକୁ ନେଇକି ଯିବେ। ଇଏ ଦେଖୁଥିବେ, ସ୍କାନର ମେସିନ୍ ଲାଗିଛି। ଆଉ ସ୍କାନର ମେସିନ୍ରୁ ହିଁ ଆପଣ ସ୍କାନ୍ କରିବେ ଏବଂ ଭିତରକୁ ଏଣ୍ଟ୍ରି କରିବେ। ଦେଖନ୍ତୁ, ମୋ ବ୍ୟାଗ୍ଟି କେମିତି ସ୍କାନ୍ ହେଇକି ଭିତରକୁ ଗଲା। ତାପରେ ଆପଣ ରିସିଭ୍ କରିବେ। ଯଦି କୌଣସି ଜିନିଷ ସେଥିରେ ସେମିତି ଜିନିଷ ତାଙ୍କୁ ମିଳେ, ତାହେଲେ ସେମାନେ ତାକୁ ଉଦ୍ଧାର କରିବେ, ରଖିବେ। ତ ଇଏ ହେଉଛି ଦୃଶ୍ୟ, କିଛି ଭିତରର ଦୃଶ୍ୟ। ଆପଣଙ୍କୁ ପ୍ରଥମେ ଏଣ୍ଟ୍ରି କଲାବେଳେ ଦେଖୁଥିବେ, ଇଏ ଏଣ୍ଟ୍ରିର ଗେଟ୍। ଆଉ ପ୍ରଥମେ ରିସେପସନ୍ ଯେଉଁଟା କାଉଣ୍ଟର, ଯେଉଁଠି ଲୋକମାନେ ବସିଛନ୍ତି, ଯେଉଁ ଯାହା ବି ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ଆପଣ ଯାହା ଇନକ୍ୱାରି କରିପାରିବେ ସେଇ ବିଷୟରେ। ଆଉ ଭିତରକୁ ଗଲେ ଆପଣଙ୍କୁ ଫାଷ୍ଟ ୱେଟିଂ ଯେଉଁ ରୁମ୍ ଅଛି, ୱେଟିଂ ରୁମ୍, ସେଟା ବସିବା ପାଇଁ ଯେଉଁ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି, ୱେଟିଂ ହଲ୍ କରାହେଇଛି, ଲୋକମାନେ ବସିଛନ୍ତି। ଆଉ ପର୍ଯ୍ୟାପ୍ତ ବ୍ୟବସ୍ଥା ମୁଁ ଯାହା ଦେଖିଲି ଏଠି ବ୍ୟବସ୍ଥା କରାହେଇଛି। ଆଉ ଗୋଟେ ମୁଖ୍ୟ LED, ବଡ଼ LED ଲାଗିଛି, ଯାହାକି ସେଠି ଆନାଉନ୍ସମେଣ୍ଟ ସହିତ ଏଥିରେ ଡିସପ୍ଲେ ହେଉଛି କି ଆପଣଙ୍କ ଗାଡ଼ି କେଉଁଠି ଆସିବ, କେଉଁ ବେରେ ଲାଗିବ। ଯେମିତି ବସ୍ ବେ ସବୁ ରହିଛି, 40ଟା 50ଟା ବେ ରହିଛି, ତ ତା କେଉଁ ବେରେ ଲାଗିବ, ଆପଣ ସେଇ ଅନୁସାରେ ତଳେ ଯାଇକି ସେଠି ୱେଟିଂ କରିପାରିବେ, ସେ ପାଖରେ ସେ ହଲ୍ରେ ୱେଟିଂ କରିପାରିବେ। ସୁନ୍ଦର ବ୍ୟବସ୍ଥା ରହିଛି। ତ ଏଥିପାଇଁ ଲୋକଙ୍କୁ, ଯାତ୍ରୀଙ୍କୁ କୌଣସି ଯେମିତି ହଇରାଣ ନ ହେବେ, ସମ୍ପୂର୍ଣ୍ଣ ଭାବେ ସଠିକ୍ ବିବରଣୀ ପାଇପାରିବେ, ସେ ବିଷୟରେ ପ୍ରଚୁର ଧ୍ୟାନ ଦିଆହେଇଛି। ଆଉ ଇଏ ଦେଖୁଥିବେ ଟିକେଟ୍ କାଉଣ୍ଟର। ଆପଣ ଯଦି ଗଭର୍ଣ୍ଣମେଣ୍ଟ ବସ୍ରେ ବି ଯାଉଛନ୍ତି, OTDC bus ହେଉ କିମ୍ବା ପ୍ରାଇଭେଟ୍ ବସ୍ ଯାଉଛନ୍ତି, ଆପଣ ପାଇଁ ଟିକେଟ୍ କାଉଣ୍ଟର କରାହେଇଛି, ଏସ୍କାଲେଟରର ବ୍ୟବସ୍ଥା କରାହେଇଛି, ଲିଫ୍ଟର ବ୍ୟବସ୍ଥା କରାହେଇଛି, ତା ସହିତ ଷ୍ଟେୟାର କେସ୍ର ମଧ୍ୟ ବ୍ୟବସ୍ଥା କରାହେଇଛି। ଆପଣ ଯେହେତୁ ଉପର ଫ୍ଲୋରଟାରେ ପ୍ରଚୁର ପରିମାଣର ଆପଣଙ୍କୁ ଫ୍ୟାସିଲିଟିସ୍ ଯୋଗାଇ ଦିଆହେଇଛି, ଆଉ ସେକେଣ୍ଡ ଯେଉଁଟା ଗ୍ରାଉଣ୍ଡ ଫ୍ଲୋର୍, ଆକ୍ଚୁଆଲି ସେଠି ଆପଣ ବସିବେ ଆଉ ବେରେ ଯେଉଁ ବସ୍ ଲାଗୁଛି ଆପଣ ସେଠିକି ଯାଇପାରିବେ। ମୁଁ ବର୍ତ୍ତମାନ ଏସ୍କାଲେଟରରେ ତଳକୁ ଯାଉଛି ଆଉ ଉପର ଚିତ୍ରଟା ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇଦେବି, ଉପରେ ଉପରେ କ'ଣ ସବୁ ଅଛି। ଆଉ ଆମେ ତଳକୁ ଯିବା, ତଳେ କେମିତି ଆପଣ କେଉଁଠି ୱେଟିଂ କରିବେ, କ'ଣ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଇଏ ଦେଖନ୍ତୁ, ଇଏ ଗୋଟେ ଫାର୍ମାସି, ଆର୍ମି ହସ୍ପିଟାଲ ଦ୍ୱାରା ଫାର୍ମାସି। ଯଦି ଆପଣଙ୍କୁ ଆସୁଛନ୍ତି, ବରମୁଣ୍ଡା ଆଗରୁ ଯେଉଁ ଭଳିଆ ସ୍ଥିତି ଥିଲା, ସେ ଭଳିଆ ସ୍ଥିତିରୁ ବହୁତ ବଦଳି ଯାଇଛି। ଇଏ ହେଉଛି ବି.ଆର୍. ଆମ୍ବେଦକର, ଯାହାଙ୍କ ନାଁରେ ହେଇଛି, ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର, ତାଙ୍କର ସ୍ମୃତି ପାଇଁ ତାଙ୍କର ସବୁ ଜିନିଷକୁ ଏଠି ଚିତ୍ରଣ କରାହେଇଛି। ଆଉ ଇଏ ହେଉଛି ସେଇ ଗେଟ୍, ଯେଉଁ ଗେଟ୍ରେ ଆପଣ ଗୋଟେ ଗ୍ୟାଲେରୀ କରାହେଇଛି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର, ଯେଉଁଠି ଆପଣ ତାଙ୍କର ଟିକି ନିଖି ଜିନିଷ ଆପଣ ପାଇପାରିବେ। ସେ କିଭଳି ମାନେ ତାଙ୍କ କାର୍ଯ୍ୟ କରିଥିଲେ, ତାଙ୍କର ସବୁ ଜିନିଷ କ'ଣ କ'ଣ ୟୁଜ୍ କରୁଥିଲେ, ସେ କେଉଁ ପାଠ କେଉଁଠି ପଢ଼ୁଥିଲେ, ତାଙ୍କର କ'ଣ ବହି ପଢ଼ୁଥିଲେ, କାହା ସହିତ ମିଶିଥିଲେ, ଏଭ୍ରିଥିଙ୍ଗ ଟିକି ନିକି ଆପଣଙ୍କୁ ଏ ବିଷୟରେ ଜଣାହେଇଛି। ଏଇ ଗ୍ୟାଲେରୀରେ ଆପଣ ସେ ସବୁ ଜିନିଷକୁ ଦେଖିପାରିବେ ଯାହା ବି.ଆର୍. ଆମ୍ବେଦକର ୟୁଜ୍ କରୁଥିଲେ ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତାଠାରୁ ତାଙ୍କର ବାଲ୍ୟ ଅବସ୍ଥା ସବୁ ଜିନିଷ। ଏଇଟା ତାଙ୍କର ଗୋଟେ ଗ୍ୟାଲେରୀ କରାହେଇଛି, ଯାହାକି ଲୋକମାନଙ୍କୁ ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଆମ ରାଜ୍ୟ ସରକାରଙ୍କ କି ଲୋକ ଆସିଲେ ଆକ୍ଚୁଆଲି ଗୋଟେ ଏଇଟା ଏମିତି ବସ୍ ଟର୍ମିନାଲ କରାହେଇଛି, ଯେଉଁଟାକି ଇଣ୍ଟରନ୍ୟାସନାଲ ଲେବୁଲରେ ଭଲ ଜିନିଷ କରାହେଇଛି କି ଲୋକମାନେ ଏଠିକି ଆସିଲେ ଯେଉଁ ୱେଟିଂ କରନ୍ତି, ୱେଟିଂ ପିରିୟଡ଼ରେ ତାଙ୍କୁ ବୋରିଂ ନ ହେବା ପାଇଁ ବିଭିନ୍ନ ଫ୍ୟାସିଲିଟିରେ ଯେଉଁ କରାହେଇଛି ତାର ମାନେ ଆସିବେ ବି ଆର୍ ଆମ୍ବେଦକରଙ୍କର ଏଠି ବହି ପଢ଼ିବେ, ଏସବୁ ଜିନିଷ ଦେଖିବେ, ଯେଉଁଦ୍ୱାରା କି ଯେଉଁ ଟାଇମ୍ଟା ତାଙ୍କର ବଳି ଯାଉଥିଲା ସେଥିରୁ ସେମାନେ କିଛି ଶିକ୍ଷା ପାଇବା ସହିତ ଏସବୁ ଜିନିଷକୁ ଜାଣିପାରିବେ ଯେ କାହିଁକି ଏ ଜିନିଷ କରାଯାଇଛି। ତ ଲୋକ ବୋରିଂ ହେବନି, କିଛି ଶିକ୍ଷା ପାଇବ। ଏବଂ ଫ୍ୟାସିଲିଟିସ୍ ଯେଉଁ କହୁଥିଲି, ଫ୍ୟାସିଲିଟିସ୍ କଥା, ବହୁତ ସାରା ଫ୍ୟାସିଲିଟିସ୍ ରହିଛି। ଯେମିତିକି ଏଠି ତାଙ୍କର ସେ ତାଙ୍କ ଚପଲଠୁ ଆରମ୍ଭ କରି ତାଙ୍କ ଜୋତାଠୁ ତାଙ୍କ ଶିକ୍ଷାଗତ ଯୋଗ୍ୟତା, ଏସବୁ ଜିନିଷକୁ କାହା ସହିତ ମିଶିଥିଲେ, କାହା ସହିତ ବସିଥିଲେ, ତାଙ୍କ ବିବାହ କାହା ସହିତ ହୋଇଥିଲା, ଏସବୁ ଜିନିଷକୁ ଟିକିନିଖି ମାନେ ଏଠି ବର୍ଣ୍ଣନା କରାହେଇଛି, ଚିତ୍ରଣ ବି କରାହେଇଛି। ଆପଣମାନେ ଇଜିଲି ବୁକ୍ ମଧ୍ୟ ରଖାହେଇଛି, ଆପଣ ଇଜିଲି ଏଇ ଜିନିଷକୁ ପଢ଼ିପାରିବେ ଏବଂ ତାଙ୍କ ବିଷୟରେ ସବିଶେଷ ତଥ୍ୟ ପାଇପାରିବେ। ଆଉ ଦେଖୁଥିବେ ଏଠି ଗୋଟେ ମୁଦ୍ରା ରଖାହେଇଛି, ତା ସହିତ ଭାରତ ମଧ୍ୟ ବହୁତ ସାରା ଜିନିଷ ଏଇ ଗ୍ୟାଲେରୀରେ ଭୀମରାଓ ଆମ୍ବେଦକରଙ୍କର ସବୁ ଜିନିଷକୁ ଚିତ୍ରଣ କରାହେଇଛି, ଯେମିତି ଲୋକ ଦେଖିପାରିବେ। ଆଉ ଏଠି ଗୋଟେ ବଡ଼ ଗ୍ୟାଲେରୀରେ ମଧ୍ୟ ସେସବୁ ଜିନିଷକୁ ଦେଖାଯାଉଛି, ଯେମିତି ଲୋକମାନେ ଏସବୁ ଜିନିଷକୁ ଜାଣିପାରିବେ। କାରଣ ଜାଣିଥିବେ ଆମର ଯେଉଁ ଡକ୍ଟର ଭୀମରାଓ ଆମ୍ବେଦକର ଥିଲେ, ସେ ଯେ ଆମର ଯେଉଁ ସମ୍ବିଧାନ ପ୍ରତିଷ୍ଠା କରିଥିଲେ, ସେସବୁ ଜିନିଷକୁ ନେଇକି ଆମେ ଆଜି ଗର୍ବ ଅନୁଭବ କରୁଛେ, ଆମ ସମ୍ବିଧାନକୁ ଆମେ ମାନୁଛେ। ତ ଇଏ ଥିଲା ଭୀମରାଓ ଆମ୍ବେଦକରଙ୍କର ସେ ବିଷୟରେ ଟିକେ ତ। ଆଉ ବର୍ତ୍ତମାନ ଏଇ ଆପଣଙ୍କର ଖାଲି ଯେ ଏଠି ଆପଣ ଆସିଲେ ବସ୍କୁ ଅପେକ୍ଷା କରିବେ, ଖାଇବା ସହିତ ଚା କଫିଠୁ ଯାହା ପାଇବେ ସେସବୁ ଜିନିଷର ବ୍ୟବସ୍ଥା କରାହେଇଛି। କହିବାକୁ ଗଲେ ଏଠି ଖାଇବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ କାଫେ କହିବାକୁ ଗଲେ ଦୁଇଟି ଭଲ ଭଲ କାଫେ ଅଛି। ଆଉ ମୁଁ ବର୍ତ୍ତମାନ ଯେଉଁଠିକି ଯାଉଛି, ଇଏ ହେଉଛି ମିଶନ ଶକ୍ତିର ଯେଉଁ କାଫେ ଅଛି, ଶକ୍ତି କାଫେ। ଏଠି ଆପଣ ଯାହା ବି ପିଜା, ବର୍ଗର, ସ୍ୟାଣ୍ଡୱିଚଠୁ ଆରମ୍ଭ କରି କାଫେରେ ଯେଉଁ ଜିନିଷ ପାଇବେ। ଆଉ ମୁଖ୍ୟ ଜିନିଷ ହେଲା ଆମେ ଖାଇବା ଜିନିଷ ଗୋଟେ ବଡ଼ ସମସ୍ୟା ରହୁଥିଲା କି ଆମେ ଖାଇବା କ'ଣ ବସଷ୍ଟାଣ୍ଡ ଗଲେ, ଯେଉଁ ଆଗରୁ ଯେଉଁ ଅନହାଇଜେନିକ୍ ପରିବେଶରେ ଆପଣ ଖାଉଥିଲେ ବରମୁଣ୍ଡାରେ, ସେ ଚିତ୍ର ପୁରା ବଦଳି ଯାଇଛି। ଆପଣ ଆହାର କେନ୍ଦ୍ରକୁ ଆସିବେ, ଆପଣଙ୍କୁ କୌଣସି ମଲ୍ଟିକୁଜନ୍ ରେଷ୍ଟୁରାଣ୍ଟଠୁ କମ୍ ଲାଗିବ ନାହିଁ। ଏ ଚିତ୍ର ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଉଛି। ଆଉ ଏଠି ଖାଇବା ବ୍ୟବସ୍ଥା ସୁନ୍ଦର। ତା ସହିତ ଆପଣ ଯଦି ପିଲାଙ୍କ ସହିତ ଆସିଛନ୍ତି, ଆପଣ ପିଲା ବୋରିଂ ନ ହେବ ସେ ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦିଆହେଇଛି। ଯେଭଳି ଆପଣ ଗୋଟେ ପ୍ଲେଇଂ ଜୋନ୍ କରାହେଇଛି, ଯେମିତି ଆପଣ ବଡ଼ ବଡ଼ ମଲ୍, ଏସ୍ପ୍ଲାନେଡ଼ ହଉ, ଭଲ ଭଲ ମଲ୍କୁ ଗଲେ ଯେଉଁଠି ଆପଣ ଟିକେଟ୍ କାଟିକି ଖେଳୁଥିଲେ ପିଲାମାନେ, ଏଠି ବିନା ଖର୍ଚ୍ଚରେ ମାଗଣାରେ ସରକାର ଯୋଗାଇ ଦେଇଛନ୍ତି। ସେ ପ୍ଲେଇଂ ଜୋନ୍ କରାହେଇଛି, ପିଲାମାନେ ଖେଳିବେ। ଦେଖନ୍ତୁ ସୁନ୍ଦର ଭାବରେ ପିଲାମାନେ ଏଇସବୁ ଜିନିଷ ଖେଳୁଛନ୍ତି। ଏଇସବୁ ଜିନିଷ ମୁଁ ବି ନିଜେ ଫିଲ୍ କରିଛି। ଏସ୍ପ୍ଲାନେଡ଼ରେ ଆପଣ ଯାଇକି ଯଦି ଖେଳୁଛନ୍ତି, ମାନେ ଟିକେଟ୍ ପ୍ରତି ଜୋନ୍ରେ ଆପଣ ଖେଳିବାକୁ ହେଲେ 150-200 ଟଙ୍କା ଗୋଟେ ଟିକେଟ୍ ଲାଗିବ, ତ ମିନିମମ୍ 1000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯିବ ପ୍ଲେଇଂ ଜୋନ୍ରେ। ତ ଏ ଜିନିଷକୁ ମଧ୍ୟ ପିଲାମାନଙ୍କ ପାଇଁ ଯଥେଷ୍ଟ ଧ୍ୟାନ ଦିଆହେଇଛି। ଏ ପ୍ଲେଇଂ ଜୋନ୍କୁ କରାହେଇଛି, ପିଲାମାନେ ଆରାମରେ ଖେଳିପାରିବେ। ବୟସ୍କଠାରୁ ନେଇକି ମଧ୍ୟ ବୟସ୍କଠୁ ନେଇକରି ଛୋଟ ପିଲାମାନଙ୍କ ପ୍ରତି ସମସ୍ତଙ୍କ ପ୍ରତି ଧ୍ୟାନ ଦିଆହେଇକି ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲର କରାହେଇଛି ବସ୍ ଟର୍ମିନାଲ, ଯେଉଁଟାକି ମୁଁ କହିବି ବହୁତ ରାଜ୍ୟ ସରକାରଙ୍କ ଯେଉଁ କାମ କରିଛନ୍ତି ବହୁତ ବହୁତ ଧନ୍ୟବାଦ। କାରଣ ଭୁବନେଶ୍ୱରରେ ଏଭଳି ବସ୍ ଟର୍ମିନାଲ ଆବଶ୍ୟକତା ଥିଲା। ଖାଲି ଯେ ଗୋଟେ ଖେଳ ଏଠି ନୁହଁ, ବିଭିନ୍ନ ପ୍ରକାରର ଖେଳ ଏଠି ରହିଛି। ଯେମିତିକି ଆପଣ ଜମ୍ପିଂ ଟମ୍ପିଂ କରନ୍ତୁ, ଟ୍ରାମ୍ପୋଲିନ୍ ଯେଉଁଟା ଅଛି, ଏ ବଲ୍ର ଖେଳ। ଏଠି ଗୋଟେ ପିଲାଟି ଖେଳୁଛି, ଦେଖନ୍ତୁ ମିଷ୍ଟର ଗୋଗି ଓଗି ଓଗି ଖେଳୁଛନ୍ତି। ଆଉ ଏ ଦିଗ ପ୍ରତି ଏଗୁଡ଼ା ସବୁ ଦେଖୁଛନ୍ତି ୱେଟିଂ ରୁମ୍, ଯେଉଁଠି ଲୋକମାନେ ଆସିକି ୱେଟିଂ କରିବେ। ଯେଉଁ ତଳ କଥା କହୁଥିଲି, ବର୍ତ୍ତମାନ ତଳକୁ ମୁଁ ଆସିଛି। ଆଉ ତଳେ ଏସବୁ ଆପଣଙ୍କର ଆନାଉନ୍ସମେଣ୍ଟ ହେବ, ଯେଉଁ ବେରେ ବସ୍ ଲାଗିବ ସେଇ ଗେଟ୍ରେ ଆପଣ ରହିବେ। ମିନିମମ୍ 50ଟା ଖଣ୍ଡେ ଏଠି ବେ ଅଛି, ଯେଉଁ ବେରେ ବସ୍ ଲାଗିବ, 1 ନମ୍ବରରୁ ଆରମ୍ଭ କରି 45, 50 ଯାଏଁ ଅଛି। ଆଉ ସେଇ ଅନୁସାରେ ଆପଣ ଆସିକି ଏଠି ୱେଟିଂ କରିବେ। ୟାର ମଧ୍ୟ ଗେଟ୍ ବହୁତ ଅଛି, ଯେଉଁ ଗେଟ୍ରେ ଆପଣ ପଶିବେ ଆଉ ସେଇ ଗେଟ୍ରେ ଆପଣ ଲିଫ୍ଟରେ ଆସନ୍ତୁ, ଷ୍ଟେୟାର କେସ୍ରେ ଆସନ୍ତୁ। ଆଉ ଗୋଟେ ଜିନିଷ, ଏଠି ଏତେ ସୁବିଧା କରାହେଇଛି, ଶୌଚାଳୟଠୁ, ATMଠୁ, ଫାର୍ମାସିଠୁ ନେଇକରି ଲାଇବ୍ରେରୀ, ଦୁଇଟା କାଫେ, OTDCର ଗୋଟେ କାଫେ, ଶକ୍ତିର ଗୋଟେ କାଫେ, ତା ସହିତ ଓର୍ମାସର ଜିନିଷ, ପ୍ଲେଇଂ ଜୋନ୍, ଆହାର କେନ୍ଦ୍ର, ସବୁ ଜିନିଷକୁ ଧ୍ୟାନ ଦିଆହେଇଛି ଟିକିନିକି। ଆଉ ଦେଖିପାରୁଥିବେ ମୋ ଆଗରେ ଗୋଟିଏ ବସ୍ ଲାଗିଛି। ଏମିତି ଆପଣ ଆସିକି ଏଇ ତଳ ୱେଟିଂ ରୁମ୍ରେ, ଆଉ ଇଏ ଚିତ୍ର ପୁରା ବେର ଚିତ୍ର ଯେଉଁଟା ଦେଖୁଛନ୍ତି, ଯେଉଁ ଲେବୁଲରେ ଏଇସବୁ ଟର୍ମିନାଲ କରାହେଇଛି, ମାନେ ବହୁତ ଦୂରକୁ ଲକ୍ଷ୍ୟ କରିକି ଏସବୁ ଜିନିଷ କରାହେଇଛି। ଯେହେତୁ ରାଜଧାନୀରେ ଗୋଟେ ବସ୍ ଟର୍ମିନାଲ ହେଉଛି, ତାକୁ କରିବା ପାଇଁ ସମୟ ଲାଗିଛି, ଆଉ ଏତେ ଉନ୍ନତ ଜ୍ଞାନକୌଶଳରେ ଆକୁ ନିର୍ମାଣ କରାଯାଇଛି, ବହୁତ ବଢ଼ିଆ ହେଇଛି। ଯାହା ବି ମୁଁ ଦେଖିଲି, ଖାଇବାଠୁ ପିଇବାଠୁ ଆରମ୍ଭ କରି ସବୁ ଜିନିଷକୁ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ଆଉ ଲୋକମାନେ ବସିବା ପାଇଁ, ଲୋକମାନେ ଫାର୍ଷ୍ଟ ଫ୍ଲୋରରେ 3 ନମ୍ବର ଗେଟ୍ରେ ଯେତେବେଳେ ଏଣ୍ଟ୍ରି କରିକି ଆପଣ ଆସିଲେ, ତ ଆପଣ ବୁଝିନେବେ ଯେ ଆପଣଙ୍କ ବସ୍ କେଉଁ ବେରେ ଲାଗିବ। ସପୋଜ୍ ଆପଣ ଅନୁଗୁଳ ଯିବା ପାଇଁ ଚାହୁଁଛନ୍ତି, ଅନୁଗୁଳ ଡିସପ୍ଲେରେ ଦେଖିଦେବେ, ନହେଲେ ଇନକ୍ୱାରି ପଚାରିଦେବେ ଆପଣଙ୍କ ବସ୍ କେଉଁ ବେରେ ଲାଗିବ। ସେ କହିବେ ଆପଣଙ୍କର 48 ବେରେ ଲାଗିବ ବସ୍ଟି। ତ ଆପଣ 48 ବେ ପାଖରେ ଥିବା ୱେଟିଂ ହଲ୍, ଯେଉଁ ବଡ଼ ହଲ୍ଟା ଅଛି, ତ ସେ ପାଖରେ ଯାଇକି ବସିବେ। ଏଠୁ ଆରାମରେ ଏତେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଆପଣ ସେଣ୍ଟ୍ରାଲ ଏସି କରାହେଇଛି, ଫୁଲ୍ ଚିଲ୍ଡ ଏସିରେ ଆରାମରେ ବସିବେ। ନିଟ୍ ଆଣ୍ଡ କ୍ଲିନ୍, ହାଇଜେନିକ୍ର ଏତେ ଗୁରୁତ୍ୱ ଦିଆହେଉଛି, କୌଣସି ଧୂଳି ଧୂସର ଆପଣଙ୍କ ଦେହରେ ଲାଗିବାର ନାହିଁ। ଆଉ ଆପଣ ଆରାମରେ ଯାଇକି ସେଠି ସେଣ୍ଟ୍ରାଲ ଏସି ଦେଖିପାରୁଥିବେ। ଏସବୁ ଗେଟ୍ କରାହେଇଛି ତଳେ, ଯେତେ ୱେଟିଂ ହଲ୍ଟା ପୁରା ବଡ଼ ଅଛି, ସବୁ ଗେଟ୍ କରାହେଇଛି, ମିନିମମ୍ 8-10ଟା ଗେଟ୍ ଅଛି। ବେଡ୍ ଟୋଟାଲ୍ ଏ ମୁଣ୍ଡ ବେରୁ ସେ ମୁଣ୍ଡ ବେ ଯାଏଁ ଟୋଟାଲ୍ ଲଗା ହେଇଛି, ଆପଣଙ୍କର ଗ୍ଲାସ୍ ଫିଟିଂ ହେଇଛି ଏବଂ ୱେଟିଂ ହଲ୍ କରାହେଇଛି, ଯେଉଁଠି ଆପଣ ଆରାମରେ କମ୍ଫର୍ଟେବୁଲ୍ ବସିବେ ଏସିରେ ଏବଂ ଯେଉଁଠି ଆପଣ ବସ୍ ଲାଗିବ ସେଠି ବସିବେ। ଆଉ ବସ୍ ଆସିଲେ ଆପଣଙ୍କର ଆନାଉନ୍ସମେଣ୍ଟ ପୁଣି ହେବ, ଆପଣ ସେ ବସ୍ରେ ଚଢ଼ିବେ ଏବଂ ଯିବେ। ଏସବୁ ସୁନ୍ଦର ବ୍ୟବସ୍ଥାକୁ ଦେଖିକି ମୋତେ ଲାଗିଲା କି ଏଇଟା ଭୁବନେଶ୍ୱରରେ ଆକ୍ଚୁଆଲି ଏଇଭଳିଆ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଗୋଟେ କାମ ହେଲା। ବହୁତ ଆକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା କି ଯେଉଁଟାକି ଆମେ ବାହାରକୁ ଗଲେ ଯେମିତି ଫିଲ୍ ହୁଏ କି ହଁ, ସେ ଅଷ୍ଟ୍ରେଲିଆ ହଉ, ସୁଇଜରଲ୍ୟାଣ୍ଡ ହଉ କିମ୍ବା ଆମେରିକା ହଉ, ସେମିତି ତାଙ୍କର ଯେଉଁ ହାଇଜେନିକ୍ ଆଣ୍ଡ ଆମ୍ବିଆନ୍ସକୁ ଗୁରୁତ୍ୱ ଦିଅନ୍ତି, ସେ ଜିନିଷକୁ ଏଠି ଗୁରୁତ୍ୱ ଦିଆହେଇଛି। ଆଉ ନିଟ୍ ଆଣ୍ଡ କ୍ଲିନ୍ରେ ମୁଁ ଆକୁ ଏକ ନମ୍ବର କହିବି, ଯେଉଁଟାକି ବହୁତ ଭଲ ହେଇଛି ଆଉ ଲୋକମାନେ ଆସୁଛନ୍ତି। ଯେହେତୁ ଏବେ ରାଜ୍ୟ ସରକାରଙ୍କ ତରଫରୁ ୟାକୁ ଇନାଗୁରେସନ୍ କରାହେଇଛି, ଦିନେ ଦୁଇ ଦିନ ହେବ, ଆଉ ଲୋକମାନେ ପ୍ରବଳ ଆସୁଛନ୍ତି। ଯେଉଁ ଆଗରୁ ଯେଉଁ ଚିତ୍ର ଥିଲା, ସେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଉ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ପଦକ୍ଷେପ ନେଇଛି, ବହୁତ ବଢ଼ିଆ ପଦକ୍ଷେପ। ତ ଏସବୁ କରାହେଇଛି, ଆପଣଙ୍କର ସବୁ ଦୋକାନ ହେବ, ତଳେ ସପ୍ ଗୁଡ଼ା ହେବ, ଯେଉଁଠିକି ଆପଣ ଛୋଟ ଛୋଟ ଜିନିଷ ତଳୁ ପାଇପାରିବେ। ଆପଣଙ୍କୁ ଉପରେ ମଧ୍ୟ ମିଳିଯିବ, କିନ୍ତୁ ଉପରକୁ ନ ଯାଇକି ଯେମିତି ପାଣି ବୋଟଲ ହେଲା କି ଚିପ୍ସ ବଗେରା ହେଲା, ତ ଏସବୁ ଜିନିଷକୁ ଆପଣ ଏଇ ଦୋକାନ, ଯେହେତୁ ଏବେ ଆକୁ ଇନାଗୁରେଟ୍ କରିଛନ୍ତି ଆମର ମାନ୍ୟବର ପ୍ରଧାନ ମୁଖ୍ୟ ସରି ମୁଖ୍ୟମନ୍ତ୍ରୀ, ତେଣୁ ଏ ଜିନିଷ ଓପନିଂ ହେଇନି। ଆଉ 10-15 ଦିନ ଭିତରେ ଏ ଦୋକାନ ସବୁ ଓପନିଂ ହେଇଯିବ, ସବୁ ଆଭେଲେବୁଲ୍ ହେବ, ପାଣି ବୋତଲଠୁ ଆରମ୍ଭ କରି ଚିପ୍ସ ଯାହା ବି ଜିନିଷ ଆପଣ ପାଇପାରିବେ। ଆଉ ଖାଦ୍ୟ କଥା ତ କହିଲେ, ଆପଣ ଯଦି ଲଞ୍ଚ କରୁଛନ୍ତି, ଆହାର କେନ୍ଦ୍ରରେ 5 ଟଙ୍କା ଦେଇକି ସୁନ୍ଦର ମିଲ୍ ଖାଇପାରିବେ। ଏ ଥିଲା ଭିତରର କିଛି ଦୃଶ୍ୟ, ଆଉ ବର୍ତ୍ତମାନ ବାହାରେ ଅଛି, ବାହାରେ ପଛପଟେ ଦେଖୁଥିବେ ଏସବୁ ବାହାର ଦୃଶ୍ୟ। ତେଣୁ ଆଶା କରୁଛି ଆପଣ ସଠିକ୍ ବିବରଣୀ ଏ ବିଷୟରେ ପାଇପାରିଥିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ବାଏ ବାଏ।